ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି। ମୁଁ ଆଜି ଆପଣମାନଙ୍କ ପାଇଁ ଦହିର ରେସିପି ନେଇକି ଆସିଛି। ଆଜି ମୁଁ ଦେଶୀ ଗାଈ କ୍ଷୀରରୁ ଆମେ କେମିତି ବହଳିଆ ଦହି ବନେଇ ପାରିବା, ତା'ର ରେସିପି ମୁଁ ଦେଖେଇବି। ଦେଶୀ ଗାଈ କ୍ଷୀର ସାଧାରଣତଃ ପତଳା ଥାଏ, ହେଲେ ବି ମୁଁ ସେଇ କ୍ଷୀରରୁ କିପରି ବହଳିଆ ଦହି ବସିବ, ତା'ର ଟ୍ରିକ୍ସ ଆଉ ଟିପ୍ସ ଦେବି ଆପଣମାନଙ୍କୁ। ତାପରେ ଏଠି ମାଟି ହାଣ୍ଡିରେ ଆମେ କେମିତି ଦହି ବସିଲେ ଆମର କ'ଣ କ'ଣ ସବୁ ଲାଭ ହୋଇଥାଏ, ତାହା ବି ଆପଣମାନଙ୍କୁ ଆଜି କହିବି। ଏଠି ଦେଖିକି ଜାଣିପାରୁଥିବେ ଆପଣମାନେ ମୋ ଦହି କେତେ ବହଳିଆ ହେଇଛି। ତ ଚାଲନ୍ତୁ ଆମେ ଦେଖିବା। ଏଠି ମୁଁ ଦେଶୀ ଗାଈ କ୍ଷୀର ନେଇଯାଇଛି 1 ଲିଟର। ମୁଁ ଆଉ 250 ଏମ୍ଏଲ୍ର କ୍ଷୀର ଅଧିକ ନେଇଯାଇଛି। କାହିଁକି 250 ଏମ୍ଏଲ୍ କ୍ଷୀର ଅଧିକ ନେଇଛି, ତାହା ମୁଁ ପରେ ଆପଣମାନଙ୍କୁ କହିବି। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଦେଶୀ ଗାଈ କ୍ଷୀରର ଦହି ନେଇଯାଇଛି, ଯେଉଁଟାକି ମୁଁ ଘରେ ବସେଇଥିଲି। ତାକୁ ଆମେ ପାଣିଟାକୁ ଆଗେ ଫାଷ୍ଟ ଡ୍ରେନ୍ କରିନେବା, ଯେହେତୁ ଦହିଟା ଟିକେ ପତଳା ଥିଲା। ଦହିଟା ଯେତିକି ବହଳିଆ ହେବ, ଆମର ନେକ୍ସଟ ଦହିଟା ସେତିକି ବହଳିଆ ହେବ। ସେଥିପାଇଁ ମୁଁ ଯାହା ସବୁ ପାଣି ଥିଲା ତାକୁ ଡ୍ରେନ୍ କରି ନେଇଛି। ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏକ୍ସଟ୍ରା ପାଣି ବାହାରିଗଲା ପରେ ତାହା ବହଳିଆ ହେଇଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ କ୍ଷୀର ଯେଉଁ ବସେଇଥିଲି ସେ ବି ଫୁଟିଗଲାନି। ଆମେ ଯେତେବେଳେ କ୍ଷୀର ବସେଇବା, ଏମିତି ଓସାରିଆ ଜାଗାରେ ବସେଇବା, କ୍ଷୀରଟା ଉତୁରି ନଥାଏ। ଆମେ ତାକୁ କଣ୍ଟିନ୍ୟୁ ଏମିତି ଚଲେଇବା। ଯେତେବେଳେ ଦହି ପାଇଁ ଆମେ କ୍ଷୀର ବସେଇବା, କଣ୍ଟିନ୍ୟୁ ଚଲେଇବା। କଣ୍ଟିନ୍ୟୁ ଚଲେଇଲେ ଦହି କ୍ଷୀରରେ ସର ପଡ଼ିନଥାଏ। ତାପରେ ଏଠି ଚଲେଇ ଚଲେଇ ଦେଖନ୍ତୁ, ମୁଁ ପୁରା ବହଳିଆ କରିଦେଇଛି। ଯେଉଁ ଏକ୍ସଟ୍ରା ନେଇଥିଲି 250 ଏମ୍ଏଲ୍ର, ତାହା ବି ମରିଯାଇକି ପୁରା ବହଳିଆ ହେଇଛି। ଦେଖିକି ଜାଣିପାରୁଥିବେ ଆପଣମାନେ ଏଠି କ୍ଷୀର କେତେ ବହଳିଆ ହେଇଯାଇଛି। ଏମିତି ବହଳିଆ କ୍ଷୀରରେ ବସେଇଲେ ଦହିଟା ବି ବହଳିଆ ହେଇଥାଏ। ମୁଁ ଏଠି 1 ଲିଟର କ୍ଷୀର ନେଇଥିଲି, ଆଉ ଏକ୍ସଟ୍ରା ଯେଉଁ କ୍ଷୀରଟା ନେଇଥିଲି ସେଇଟା ବହଳିଆ ହେବା ପାଇଁ ହିଁ ଖାସ୍ ନେଇଥିଲି। ତାପରେ ଏଠି ଦେଖନ୍ତୁ, ମୋର ପୁରା ଫୁଟିକି ବହଳିଆ ହେଇଯାଇଛି। ମୁଁ ତାକୁ ତାପରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଦେଶୀ ଗାଈର କ୍ଷୀର ସାଧାରଣତଃ ପତଳା ଥାଏ। ତାକୁ ଆମେ ଫୁଟେଇ ଫୁଟେଇ ଏମିତି ହିଁ ବହଳିଆ କରିନେବା। ବହଳିଆ ହେଲେ ହିଁ ଦହିଟା ବହଳିଆ ବସିଥାଏ। ତାପରେ ଏଠି ଆପଣମାନେ ଦେଖନ୍ତୁ, ଥଣ୍ଡା ହେଲା ପରେ ମୋର କେମିତି ସର ବସିଛି। ସରକୁ ଦେଖିକି ଜାଣିପାରୁଥିବେ କ୍ଷୀର କେତେ ବହଳିଆ ହେଇଯାଇଛି। ସର ଏଠି ଦେଖନ୍ତୁ, ମୁଁ ବାହାର କରି ନେଇଛି। ଆମ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ସରକୁ ବାହାର କରି ଆଣିଛି। ଯଦି ଘରେ ଡାଇବେଟିସ୍ ପେସେଣ୍ଟ ଥିବ, ଏମିତି ସରକୁ ବାହାର କରି ନେଇ ଆସିବେ। କ୍ଷୀର ଏଠି ମୋର ପୁରା ଥଣ୍ଡା ହେଇନି, ତାକୁ ଜଷ୍ଟ ଏମିତି ହାଲକା ଉଷୁମ ଥିବ ଆମେ ଦହି ବସିବା। ଦେଖନ୍ତୁ, ମୁଁ ଏଠି ଆଙ୍ଗୁଳି ବୁଡ଼ଉଛି। ଆଙ୍ଗୁଳି ଆମର ସହ୍ୟ କରିପାରୁଥିବ ଯେତିକି ଗରମ, ସେତିକି ଗରମରେ ହିଁ ଆମେ ଦହି ବସେଇବା। ପୁରା ଥଣ୍ଡା କରିବାନି କି ପୁରା ଗରମ କରିବାନି। ତାପରେ ଏଠି ଦେଖନ୍ତୁ, ମୋର ପୁରା ପାଣି ଡ୍ରେନ୍ ହେଇଯାଇଛି ଦହିରୁ। ଦହିରୁ ଟୋଟାଲ୍ ପାଣି ନାହିଁ, ପୁରା କ୍ରିମ୍ ଭଳିଆ ହେଇଛି ଦହି, ସବୁ ପାଣି ବାହାରି ଯାଇଛି। ଆମେ ଦହିକୁ ଯେତେ ବହଳିଆ ଦହିରେ ଆମେ ଦହି ବସେଇବା, ତା ପର ଦହିଟା ସେଇଭଳିଆ ହିଁ ବହଳିଆ ବସିବ। ତାପରେ ଏଠି ମୁଁ ଦେଖନ୍ତୁ, ସେଇ ସବୁ ପାଣିକୁ ପକାଇ ଦେଇକି ସେଇଥିରେ ସବୁ ଦହିକୁ ବାହାର କରିନେବା। ଦହି ଆମ ସ୍କିନ୍ ପାଇଁ ବି ବହୁତ ଭଲ ହେଇଥାଏ। ଦହି ଖାଇଲେ ଆମର ଡାଇଜେଷ୍ଟ ବି ଭଲ ହେଇଥାଏ ତ ଭଲ ହେଇଥାଏ, ଆଉ ତା ସାଙ୍ଗକୁ ଓଜନ ବି କମେଇଥାଏ। ଦହି ପ୍ରୋବାୟୋଟିକ୍ ଫୁଡ଼୍ ହେଇଥିବାରୁ ଆମର ଇମ୍ୟୁନିଟି ପାୱାରକୁ ବି ବଢ଼େଇଥାଏ। ତ ଏଠି ଦେଖନ୍ତୁ, ମୁଁ ଦହିକୁ ବି ଟିକେ ଫେଣ୍ଟି ନେଇ ଆସିଛି। ତାପରେ ଆମେ ଯେଉଁ କ୍ଷୀର ରଖିଥିଲେ, ତା ହାଲକା ଉଷୁମ ଥିଲା। ଆମେ ହାଲକା ଉଷୁମ ଦହିରେ ହିଁ ପକାଇବା ଦହି, କ୍ଷୀରରେ ପକାଇବା ଦହି। ଯଦି ଆମେ ପୁରା ଗରମ କ୍ଷୀରରେ ଦହି ପକାଇବା, ତାହେଲେ ସେଇଟା ଛେନା ଛିଡ଼ିଯିବ, କି ପୁରା ଥଣ୍ଡାରେ ଯଦି ଥଣ୍ଡା କ୍ଷୀରରେ ପକାଇବା, ତାହେଲେ ସେଇଟା ସହଜେ ଦହି ବସି ନଥାଏ, ବହୁତ ସମୟ ଲାଗିଥାଏ। ତ ଏଠି ମୁଁ କ୍ଷୀର ବି ଢାଳି ନେଇଛି। ଦହି ଗୋଳେଇ ସାରିକି ତା କ୍ଷୀରକୁ ଏଠି ଦେଖନ୍ତୁ, ମାଟି ହାଣ୍ଡିରେ ମୁଁ ଢାଳି ନେଇଛି। ଆଜି ମୁଁ ମାଟି ହାଣ୍ଡିରେ ବସେଇଲେ କ'ଣ ଲାଭ ହେବ ମୁଁ କହିବି। ତ ମାଟି ହାଣ୍ଡିରେ ଯଦି ଆମେ ଦହି ବସେଇବା, ତାହେଲେ ମାଟି ହାଣ୍ଡିରେ ଏକ୍ସଟ୍ରା ପାଣି ଯାହା ଥିବ ତାହା ବି ବାହାରି ଯାଇଥାଏ। ତ ମାଟି ହାଣ୍ଡିରେ ବସେଇଲେ ଆମର ଏକ୍ସଟ୍ରା ପାଣି ବି ରହିନଥାଏ। ମାଟି ହାଣ୍ଡିରେ ବହୁତ ବହଳିଆ ଦହି ବସିଥାଏ ଏଠି। ତାପରେ ଦେଖନ୍ତୁ, ମୋ ପାଖରେ ଦୁଇଟା ଛୋଟ ମାଟି ହାଣ୍ଡି ଥିଲା, ତାକୁ ବି ମୁଁ ବସେଇ ନେଇଛି। ତାପରେ ମାଟି ହାଣ୍ଡି ସେମିତି ନୁହଁ କି ମାଟି ହାଣ୍ଡିରେ ଖାଲି ବସେଇଲେ ହେବ। ଏଠି ମୁଁ ଗୋଟେ ଷ୍ଟିଲ୍ ଗିନାରେ ବି ବସେଇଛି ଦେଖେଇବା ପାଇଁ। ଷ୍ଟିଲ୍ ଗିନାରେ ବସେଇଲେ କି ଷ୍ଟିଲ୍ ହଉରେ ହଉ, ସିଲଭରରେ ହଉ, ଆମେ ଯେଉଁଥିରେ ବି ଦହି ବସେଇବା, ଯଦି ପରଫେକ୍ଟ ମେଜରମେଣ୍ଟରେ ଆମେ କରିଥିବା, ତାହେଲେ ଯେଉଁଥିରେ ବସେଇଲେ ବି ଭଲ ଦହି ବସେଇବ। ତାପରେ ମୁଁ ତାକୁ ଓଭର ନାଇଟ୍ ପାଇଁ ରଖିଦେଇଥିଲି।
ତାକୁ ଅଧିକ ଗରମ ଦେବା ପାଇଁ ମୁଁ ଗୋଟେ ଟାୱେଲ୍ ବି ଘୋଡ଼େଇ ଦେଇଥିଲି। ଟାୱେଲ୍ ଘୋଡ଼େଇକି ତାକୁ ଓଭରନାଇଟ୍ ପାଇଁ ମୁଁ ରଖିଦେଇଥିଲି। ତା ପରଦିନ ସକାଳୁ ଆମେ ଦେଖିବା, ତା ପରଦିନ ସକାଳୁ ମୋର ଦହି କେମିତି ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ, ମୋର ମାଠିଆରେ କେମିତି ପାଣି ବାହାରିକି ରହିଛି। ଏଠି ଦେଖନ୍ତୁ, ମୋର ଯେହେତୁ ଦେଶୀ କ୍ଷୀରଟା, ଯେତେ ବହଳିଆ କଲେ ବି ଏକ୍ସଟ୍ରା ଯଦି ପାଣି ଥିବ, ଏମିତି ବାହାରି ଯାଇଥାଏ। ଆମେ ମାଠିଆରେ ଯଦି ବସେଇବା କି ମାଟି ପାତ୍ରରେ ବସେଇଲେ ଏକ୍ସଟ୍ରା ପାଣି ଥିଲେ ଏମିତି ବାହାରିଯିବ। ଏଠି ଦେଖନ୍ତୁ, ମୋର ସବୁ ମାଟି ପାତ୍ରରେ ବାହାରି ଯାଇଛି। ତାପରେ ଚାଲନ୍ତୁ ଆମେ ତାକୁ ଖୋଲିକି ଦେଖିବା କେମିତି ବସିଛି ଦହି। ଏଠି ଦେଖନ୍ତୁ, ମୋର କେତେ ବହଳିଆ ଦହି ବସିଛି। ଏଠି ଦେଖନ୍ତୁ, ମୁଁ ଯେଉଁଭଳି କଲି ସେଇଭଳି ଯଦି ଆପଣମାନେ ବି ଦହି ବସେଇବେ, ତାହେଲେ ଦେଶୀ ଗାଈ କ୍ଷୀରର ଦହିରେ ବି ପୁରା ବହଳିଆ କ୍ରିମି ଟେକ୍ସଚର୍ର ଦହି ବସିବ। ଏଠି ଦେଖନ୍ତୁ, ମୋର ସବୁ ମାଠିଆର ଦହି ସେମିତି ହିଁ ହେଇଛି। ଏଠି ମୁଁ ମାଠିଆକୁ ସାଇଡ଼୍ କଲେ ବି କିଛି ହେଉନି, ପୁରା ବସିକି ରହିଛି। ଦେଖନ୍ତୁ, ଏଠି ଦହି କେତେ ସୁନ୍ଦର ଦେଖାଯାଉଛି, ପୁରା ବହଳିଆ ଦହି ହେଇଛି। ଏଠି ମୋର ସବୁ ଦହି ଗୁଡ଼ିକ ସେଇଭଳିଆ ହିଁ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ମୋ ଦହିର ରେସିପି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ନୂଆ ନୂଆ ରେସିପି ନେଇକି ଆସିବି। ତ ଏଠି ଦେଖନ୍ତୁ, ମୋର ଷ୍ଟିଲରେ ବି ମୁଁ ଯେଉଁ ବସେଇଥିଲି ଦହି, ସିଏ ବି ପୁରା ବହଳିଆ ବସିଛି। କେତେ ସୁନ୍ଦର ହେଇଛି। ମୁଁ ତାକୁ ଆପଣମାନଙ୍କୁ କାଟିକି ବି ଦେଖାଉଛି। ତ ଚାଲନ୍ତୁ ଆମେ କାଟିକି ବି ଦେଖିନେବା ଦହି କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ମୁଁ କାଟିକି ଦେଖୁଛି, କେତେ ବହଳିଆ ହେଇଛି ଦେଖନ୍ତୁ ଦହି। ମୁଁ ଆଉ ଥରେ କହି ରଖୁଛି କି ଆମେ ଯେତିକି ବହଳିଆ କ୍ଷୀର ନେବା କି ଆମେ ଯେଉଁ ଦହିରେ ଦହି ବନାଉଛନ୍ତି, ସେଇ ଦହିଟା ଯେତିକି ବହଳିଆ ନେବା, ଆମର କ୍ଷୀର ତା'ର ରେଜଲ୍ଟ ସେଇଆ ହିଁ ହେବ। ଏଠି ଦେଖନ୍ତୁ, ମାଟି ହାଣ୍ଡିର ଦହି ବି ପୁରା ବହଳିଆ ହେଇଛି। ଖାଲି ମାଟି ହାଣ୍ଡିର ନୁହଁ, ଷ୍ଟିଲ୍ ବାସନର ବି ଦହି ସେଇଆ ହିଁ ହେବ। ମୁଁ ଯେଉଁ ପ୍ରୋସେସ୍ରେ କଲି, ଯଦି ଆପଣମାନେ ସେଇ ପ୍ରୋସେସ୍ରେ ହିଁ କରିବେ କି ସେଇ ମେଜରମେଣ୍ଟରେ କରିବେ, ତାହେଲେ ଦହି ପରଫେକ୍ଟ ହିଁ ହେବ। ଏଇ ପ୍ରୋସେସ୍ରେ ହିଁ ଦହି ବସାନ୍ତୁ ଆଉ ପୁରା ପରଫେକ୍ଟ ଦହି ଆପଣଙ୍କର ବସିବ। Thank you.